ମରଣଯନ୍ତା ପାଲଟିଛି ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26। ଜୟପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ପାଇଁ 66 କୋଟି 24 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତବର୍ଷ ନଭେମ୍ବର ମାସରୁ ଏହାର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ମନ୍ଥର ଗତିରେ ଚାଲିଛି। କେଉଁଠି ରାସ୍ତା ଖାଲଖମାରେ ଭର୍ତ୍ତି ତ ଆଉ କେଉଁଠି ରାସ୍ତାର ଚିହ୍ନ ବର୍ଣ୍ଣ ହିଁ ନାହିଁ। ପ୍ରତିବାଦରେ ବିଜେଡି ଏନ୍ଏଚ୍ ଅଫିସ୍ ଘେରାଉ କରିବା ସହ ପ୍ରତିବାଦ କରିଥିଲା। ତେବେ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଧାରିତ ନଭେମ୍ବର ମାସରେ କାମ ସାରିବ ବୋଲି ପ୍ରତିଶ୍ରୁତି ଦେବା ପରେ କର୍ମୀମାନେ ଆନ୍ଦୋଳନରୁ ହଟିଥିଲେ। ଯଦି ନିର୍ଦ୍ଧାରିତ ସମୟରେ କାମ ନ ସରେ ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତା ଖୋଲି ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ।
କାମ ଆଜ୍ଞା ଆରମ୍ଭ ହେଲା ପରେ ସେ ପ୍ଲାଣ୍ଟ ଏଷ୍ଟାବ୍ଲିଶ୍ କରିବାକୁ କିଛି ଟାଇମ୍ ନେଲା। ତାପରେ ଆରମ୍ଭ କଲାବେଳକୁ 2-3 ମାସ କାମ ହେଇଛି, ତାପରେ ହେଲା କରୋନା ଆଉଟବ୍ରେକ୍। କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ। ତାପରେ ମିସ୍ତ୍ରୀ ବି ଯେଉଁ ଟ୍ରକ୍ ଇଏ କିମ୍ବା ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍, ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲା, ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସେ କାମ କମ୍ପ୍ଲିଟ୍।
ବାଲେଶ୍ୱର ସହର କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଥିବା ପୌରପାଳିକାର ମାର୍କେଟ କମ୍ପ୍ଲେକ୍ସର 10ଟି ଦୋକାନ ଗୃହର ପିଲାର ଦବିଯାଇଛି। ଏହାଫଳରେ ଦୋକାନର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହି କମ୍ପ୍ଲେକ୍ସଟି 1999 ମସିହାରେ ନିର୍ମାଣ ହୋଇଥିଲା। ଦୋକାନୀମାନେ ପୂର୍ବରୁ ମ୍ୟୁନିସିପାଲିଟି ନିକଟରେ ବାରମ୍ବାର ମରାମତି ପାଇଁ ଅନୁରୋଧ କରିଥିଲେ ସୁଦ୍ଧା ମରାମତି କରାଯାଉନଥିଲା। ଲଘୁଚାପ ଜନିତ ବର୍ଷା ଲାଗି ରହିବା ଫଳରେ ଦୋକାନର ପଛ ପିଲାରଗୁଡ଼ିକ ଦବିଯିବାରୁ ଦୋକାନଗୁଡ଼ିକର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ସମ୍ପର୍କରେ ଦୋକାନୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୌରପାଳିକାକୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଦୋକାନୀ। ସେପଟେ ଏନେଇ ପୌରପାଳିକାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ରୁମ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି ବର୍ଷା ପାଣିରେ। କେମିତି ଭାଙ୍ଗିଛି ତା କାମ ଠିକ୍ ହେଇନଥିବ, ଆଉ ତଳ ପୁରା ଟାଣି ନେଇଛି, ଆଉ ଛାତ ଫାତ ସବୁ ଗଡ଼ି ପଡ଼ିଲାଣି। ଗଡ଼ିକି ତାର ଅବସ୍ଥା ନାହିଁ। ଆମେ ମୋ ଦୋକାନଟା ଭାଙ୍ଗି ନାହିଁ, କିନ୍ତୁ ଫାଟ ପଡ଼ିଯାଇଛି। ଆଉ ମୁଁ ଭିତରେ ରହିବି ମାନେ ଏ ଅବସ୍ଥା ଖରାପ ହେଇଯିବ, ଛାତ କେତେବେଳେ ଗଡ଼ି ପଡ଼ିବ। 6-7ଟା ଦୋକାନ, 8ଟା କାନ୍ଥରେ ଦୋକାନ ଭାଙ୍ଗି ଯାଇଛି ପୁରା, ଛାତ ଦବିକି କାନ୍ଥଟା ପଛ କାନ୍ଥ ପୁରା ଡ୍ରେନ୍କୁ ଚାଲିଯାଇଛି। ଚାହୁଁଛୁ କ'ଣ, କଲେକ୍ଟର ଆସିକି ଦେଖିବେ। ମ୍ୟୁନିସିପାଲିଟି ତ ବର୍ତ୍ତମାନ କରୋନା ପାଇଁ ବନ୍ଦ, କେହି କାହାକୁ ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ ଆଗରୁ।
ରାସ୍ତା ନିର୍ମାଣ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆଠାରେ ରାସ୍ତା ଅବରୋଧ। ଗ୍ରାମ କମିଟି ପକ୍ଷରୁ ଶହ ଶହ ଲୋକ ରାସ୍ତା ଅବରୋଧ କରିଛନ୍ତି। ଏହି ଅଞ୍ଚଳରେ ଦୈନିକ ଶହ ଶହ ଟ୍ରକ୍ ଲୁହାପଥର ନେଇ ଯାଆସ କରୁଛି। ତେଣୁ ବରସୁଆ ବିଶ୍ରା ମୁଣ୍ଡା ଛକଠାରୁ ବାଙ୍କା ବଜାର ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ବରସୁଆ ଗ୍ରାମ କମିଟି ପକ୍ଷରୁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ନୂଆ ରାସ୍ତା ନିର୍ମାଣ ଲାଗି ସରକାରୀ ସ୍ତରରେ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶବଦାହକୁ ନେଇ କଟକରେ ଉତ୍ତେଜନା। କଟକ କାଳିଆ ବୋଦା ଶ୍ମଶାନରେ ଶବଦାହ ସମୟରେ ଉତ୍ତେଜନା ଦେଖାଦେଇଛି। କରୋନାରେ ମୃତ୍ୟୁବରଣ କରିଥିବା ଶବକୁ କାଳିଆବୋଦା ଶ୍ମଶାନରେ ଦାହ ନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏମିତିକି ସ୍ଥାନୀୟ ଅଞ୍ଚଳରେ ମହିଳାମାନେ ଏକତ୍ରିତ ହୋଇ ଶ୍ମଶାନର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶବଗୁଡ଼ିକ ଦାହ ହୋଇପାରିନଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଏସ୍ପିଙ୍କ ସହ ପୋଲିସ କର୍ମଚାରୀ ଏବଂ ପୂର୍ବତନ କର୍ପୋରେଟର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସିଏମ୍ସି କର୍ତ୍ତୃପକ୍ଷ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବ ସତ୍କାର ଅନ୍ୟ ସ୍ଥାନରେ କରନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଏନେଇ ସିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ସେ ଏଠି ଯେହେତୁ କୋଭିଡ଼ରେ ଗୋଟେ ସେନ୍ସିଟିଭ୍ ଜିନିଷ, ତାର ମାହୋଲ ଗୋଟେ ଅଲଗା ପ୍ରକାର ଆସୁଛି, ତେବେ ସେମାନେ ଆଶା କରୁଛନ୍ତି ଯେ ନାଇଁ ତାକୁ ଏଠି ପୋଡ଼ା ନଯାଉ। ତେବେ ବର୍ତ୍ତମାନ ପ୍ରଶାସନ ବିଭାଗକୁ ଖବର ଦିଆହେଇଛି, ସେମାନେ ତାଙ୍କର ବିଭାଗୀୟ ତଦନ୍ତ ଅଫିସର, ନୋଡ଼ାଲ ଅଫିସର, ସେମାନେ ବିଚାର କରିବେ ଆକୁ କେଉଁଠି ଶବଦାହର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ଅପେକ୍ଷା କରିଛୁ।
ଯେହେତୁ ଆମର କରୋନା ପେସେଣ୍ଟ, ଆମର ଇଲେକ୍ଟ୍ରିକ୍ ଚୁଲାଟା ଖରାପ ଅଛି, ସିଏମ୍ସିର ପୋଡ଼ା ହେବା ପାଇଁ କମିଶନର ଗୋଟେ ଅର୍ଡ଼ର କରିଛନ୍ତି। ଅର୍ଡ଼ର ସହିତ ଆମର କିଛି କୋଭିଡ଼ ଗାଇଡ଼ଲାଇନ୍ ରହୁଛି। ଗାଇଡ଼ଲାଇନ୍ ଆମେ କହିବା କଥା, ଯଦି ଶବ ଗୁଡ଼ିକ କଟକ ସହରରେ ମଶାଣି ଅଛି, ଅନେକ ମଶାଣି ଅଛି, ଆମେ କହିବା କଥା ମଶାଣିକୁ, ସବୁ ମଶାଣିକୁ ଡାଇଭର୍ଟ କରାଯାଉ। ଗୋଟିଏ ଜାଗାରେ ଯଦି କରୁଛନ୍ତି, ଯେହେତୁ ଜନବସତି ଆମ ଅଞ୍ଚଳର ପାଖାପାଖି ରହୁଛି, 100 ମିଟର ଭିତରେ ରହୁଛି, ସେଥିପାଇଁ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରନ୍ତୁ, ଶବ ଗୁଡ଼ିକ ଦାହ।
ନୀଳଗିରି ମେଡିକାଲ ପରିସରରେ ରୋଟାରୀ କ୍ଲବ ବାଲେଶ୍ୱର ଅନସି ପକ୍ଷରୁ ଏକ ଥଣ୍ଡା ଏବଂ ଗରମ ଜଳଯୋଗାଣ ପାଇଁ ମେସିନ୍ ବସାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ନୀଳଗିରି ମେଡିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆଗକୁ ସହରରେ ଆଉ ଏକ ପାନୀୟ ଜଳ ସୁବିଧା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ରୋଗୀମାନଙ୍କୁ 24 ଘଣ୍ଟା ଥଣ୍ଡା ପାଣି, ଗରମ ପାଣି, ସ୍ୱାଭାବିକ ପାଣି ମିଳିବ। ଫଳରେ ଯେତେବେଳେ ଡାକ୍ତର କହୁଛନ୍ତି ଯାହା ଗରମ ପାଣି ଆଣିବ, ଥରେ ଥରେ ଏଠି ରୋଗୀ ଯାଏ, ତାଙ୍କ ଲୋକ ଯାଇକି ଦୋକାନ ଦୋକାନ ବୁଲିକି ଗରମ ପାଣି କରାଉଛନ୍ତି। ଏଠି କିଛି ବ୍ୟବସ୍ଥା ନାହିଁ। ଆହୁରି ଦୁଃଖଦାୟକ କଥା, ଗୋଟେ ସିରିୟସ୍ ରୋଗୀ ଖୋଜିଲା ବେଳକୁ କେହି ନାହାନ୍ତି ତାର ଟ୍ରିଟମେଣ୍ଟ କରିବା ପାଇଁ। ତାର ଯେ ଆଟେଣ୍ଡାଣ୍ଟଟା ଥିଲା, ସେ ବିଚାରା ଯାଇକି ସବୁ ଦୋକାନକୁ ରାତି 2ଟା ବେଳେ ଠକ୍ ଠକ୍ କରୁଛି, ମୋତେ ଟିକେ ଗରମ ପାଣି କରିକି ଦିଅ। ଏଇ ସମସ୍ୟା ଏଠି କମ୍ ସେ କମ୍ ହେବନି।
ଯାଜପୁର ରୋଡରେ ଆଣ୍ଟିଜେନ୍ ଟେଷ୍ଟରେ ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କ ନମୁନା ପରୀକ୍ଷା କରାଯାଉଛି। ସହରରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ଯାଜପୁର ରୋଡ ଥାନାର 3 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ 93 ଗୋଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଯାଜପୁର ରୋଡ ଥାନାର 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପର୍ଯ୍ୟନ୍ତ ଥାନାରୁ 5 ଜଣ କରୋନା ଯୋଦ୍ଧା ସଂକ୍ରମିତ ହେଲେଣି। ଥାନାର 4 ଜଣ ଅଫିସରଙ୍କ ସମେତ ଜଣେ ଅବସରପ୍ରାପ୍ତ କର୍ମଚାରୀ ସଂକ୍ରମିତ ହୋଇଥିବାରୁ ଚିନ୍ତା ବଢ଼ିଛି। 3 ଜଣଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ନିଆଯାଇଥିବା ବେଳେ ଅନ୍ୟ ଚିହ୍ନଟ ଅଫିସରଙ୍କୁ ଯାଜପୁର ଟାଉନ କୋଭିଡ କେୟାର ସେଣ୍ଟରକୁ ନିଆଯାଇଛି। ଭଦ୍ରକ ସହରରେ ବାରମ୍ବାର ଧରପଗଡ଼ ପରେ ମଧ୍ୟ ବନ୍ଦ ହେଉନାହିଁ ନକଲି ଜର୍ଦ୍ଦା କାରବାର। କାରରେ ନକଲି ଜର୍ଦ୍ଦା ଚୋରାଚାଲାଣ ବେଳେ ଗଜେନ୍ଦ୍ରପୁର ଅଞ୍ଚଳରୁ ଗ୍ରାମାଞ୍ଚଳ ପୋଲିସ ଏହାକୁ ଧରିଛି। ତେବେ ପୋଲିସ ହାତରୁ ଖସି ଯାଇଛନ୍ତି ଡ୍ରାଇଭର ଏବଂ ସହଯୋଗୀ। ଜବତ ନକଲି ଜର୍ଦ୍ଦାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ କହିଛି। ପୋଲିସ କାରକୁ ଥାନାକୁ ଆଣିବା ସହ ଏହାର ଛାନଭିନ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଭଦ୍ରକ ସହରରେ ନକଲି ଜର୍ଦ୍ଦା କାରବାର ଅଭିଯୋଗରେ ପୋଲିସ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ 20 କାମ ସମ୍ପୂର୍ଣ୍ଣ ନ ହୋଇ ଟୋଲ୍ ଆଦାୟକୁ ସାଧାରଣରେ ବିରୋଧ କରାଯାଇଛି। ଏହାକୁ ନେଇ କେନ୍ଦୁଝର ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ କାମକୁ ଶୀଘ୍ର ସାରିବା ପାଇଁ ଜୋର ଦିଆଯାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା କାମ ଅସମ୍ପୂର୍ଣ୍ଣ ଥାଇ ଟୋଲ୍ ଆଦାୟକୁ ସର୍ବଦଳୀୟ ବୈଠକରେ ନାପସନ୍ଦ କରାଯାଇଛି। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଦାବି ପରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଯେଉଁ ପରିସ୍ଥିତିରେ ଆଜି ଅଛି ବା ରାସ୍ତା ଯେତିକି ଆଜି ଖରାପ ହେଇଛି, ତାକୁ କିଭଳି ଭାବରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ, ଯେଉଁ ଇନକମ୍ପ୍ଲିଟ୍ ରାସ୍ତାକୁ, ଏବଂ ତାହା ପରିପ୍ରେକ୍ଷୀରେ ଏଠି ଯେଉଁ ଟୋଲ୍ ଗେଟ୍ ଆଦାୟ ହେଉଛି ଏହାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖିକରି ଆଗେ ରାସ୍ତା ସାରିବା ପାଇଁ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଆଜି ଡକା ହେଇଥିଲା। ଏବଂ ସେଥିରେ ଆଜି ଏକ କମିଟି କରିକିରି ଆଗାମୀ ଦିନରେ କମିଟିରେ ଆନ୍ଦୋଳନ କରିବା ପାଇଁ ଏବଂ କର୍ତ୍ତୃପକ୍ଷଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଗୋଟିଏ ଆଲୋଚନା ହେଇଛି।
ଏହାର ଯେଉଁ ଅବ୍ୟବସ୍ଥା ତା ନେଇକରି ଆଜି ବିଶେଷ ଆଲୋଚନା ହେଲା। ସେଥିରେ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ନୂତନ ରାସ୍ତା ତିଆରି ହେଇଥିବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଆଉ ତାକୁ ଯେଉଁ ରିପେୟାର କରିବାର ଯେଉଁ ସମ୍ପୂର୍ଣ୍ଣ ଅନିଶ୍ଚିତତା ଆମେ ଦେଖିପାରୁଛୁ, ନ୍ୟାସନାଲ୍ ହାଇୱେ ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ ଯେଉଁ ଭଳିଆ ଅବହେଳା ଆମେ ଦେଖିପାରୁଛୁ, କଣ୍ଟ୍ରାକ୍ଟର ବି କିଛି କରୁନାହିଁ, ଆଉ ସେ ବି ପୁଣି ବ୍ୟାଙ୍କ ଉପରେ ନିର୍ଭର, ଇତ୍ୟାଦି ଇତ୍ୟାଦି ଅବସ୍ଥା ଦେଖିକି ଆମେ ଦେଖୁଛୁ ଗୋଟେ ଏ ରାସ୍ତାକୁ ପୁଣି ସଂଶୋଧିତ ଅବସ୍ଥାକୁ ଆଣିବାକୁ ଗୋଟେ ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରକୁ ଠେଲି ଦିଆହେଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷ ଜମି କ୍ଷୟକ୍ଷତି ହୋଇଛି। ମୁଖ୍ୟତଃ ତଳିଆ ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକରେ ପାଣି ଜମି ରହିବା ଫଳରେ ଫସଲ ପଚି ନଷ୍ଟ ହୋଇଛି। ପୁଣି ଆଉ ଗୋଟିଏ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଚାଷୀ ଚିନ୍ତାରେ। ଚଳିତ ବର୍ଷ ଚାନ୍ଦବାଲି ଏବଂ ବାସୁଦେବପୁରରେ ଶୀଘ୍ର ଖରିଫ ଚାଷ କରାଯାଇଛି। ପାଣି ଜମିବା ଯୋଗୁଁ ରୁଆ ହୋଇଥିବା ଜମିଗୁଡ଼ିକ କ୍ଷତି ହୋଇଛି। ଏ ସମ୍ପର୍କରେ ସମୀକ୍ଷା କରି ଜିଲ୍ଲାପାଳ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଯୁଗ୍ମ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଲଘୁଚାପ ବର୍ଷାକୁ ନେଇ ଚାଷୀମାନେ ସତର୍କ ରହିବାକୁ ଜିଲ୍ଲାପାଳ କହିଛନ୍ତି।